ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଅବଶ୍ୟ ଆଜି ଟିକେ ଭିଡ଼ିଓ ଷ୍ଟାର୍ଟ କରିବାରେ ଲେଟ୍ ହେଇଯାଇଛି, କାରଣ ଯେମିତିକି ମୁଁ କାଲି କହିଥିଲି, ମୁଁ କାଲି ଡିନର ପ୍ରିପାରେସନ୍ ଜଲ୍ଦି କରେଇ ଦେଇଥିଲି। ତ ସେଥିପାଇଁ ଗୁଗୁ ବହୁତ ଜଲ୍ଦି ବି ଶୋଇପଡ଼ିଥିଲା। ସିଏ ଯେହେତୁ ଶୋଇପଡ଼ିଥିଲା, କାଲି ବି ମୁଁ ଟିକେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପଢ଼ାପଢ଼ି କରିଦେଇଥିଲି। ମୁଁ କାଲି ସକାଳେ ପଢ଼ିପାରିନଥିଲି। ବାକି ଯେହେତୁ କାଲି ରାତିରେ ମୁଁ ମୋ ଟାର୍ଗେଟ୍ କମ୍ପ୍ଲିଟ୍ କରିପାରିଥିଲି, ସେଥିପାଇଁ ମୁଁ ବହୁତ ଖୁସି ଥିଲି। ଯେହେତୁ କାଲି ଲେଟ୍ରେ ବି ଶୋଇଲି, ଆଜି ଟିକେ ଶୋଇକିରି ଉଠିବା ବି ଲେଟ୍ ହେଇଯାଇଥିଲା, ମାନେ 6ଟା ପାଖାପାଖି ବାଜି ଯାଇଥିଲା। ଅବଶ୍ୟ ଟିକେ ମନ ଦୁଃଖ ହେଇଗଲା, କାରଣ ମୁଁ ଯେଉଁ ବ୍ରାହ୍ମୀ ମୁହୂର୍ତ୍ତରୁ ଉଠିବାର ଚ୍ୟାଲେଞ୍ଜ ନେଇଥିଲି, ସେଇଟା ଟିକେ ମୋର କମ୍ପ୍ଲିଟ୍ କରିପାରିଲିନି। ମାନେ ଆଜି ମୁଁ ଫେଲ୍ ମାରିଗଲି, କାରଣ ମୁଁ 6ଟାରେ ଉଠିଲି। ତଥାପି ଖୁସି ଅଛି, କାରଣ ମୁଁ କିଛିଟା ଆଚିଭ୍ କରିବା ପାଇଁ ଯେଉଁଟା ଚାହୁଁଛି, ମୁଁ ଯେଉଁ ଷ୍ଟେପ୍ଟା ନେଉଛି, ମୁଁ ବେଶୀ ଅଧିକା ଷ୍ଟେପ୍ ପର୍ଯ୍ୟନ୍ତ ନ ଯାଇପାରିଲେ ବି କିଛିଟା ଷ୍ଟେପ୍ ମୁଁ କମ୍ପ୍ଲିଟ୍ କରିପାରୁଛି। ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଜ୍ ଏ ମମ୍ ମୋତେ କିଛିଟା ସାକ୍ରିଫାଇସ୍ କରିବାକୁ ପଡ଼ିବ। ତେଣିକି ସେଇଟା ମୋର ଟାଇମ୍ ଟେବୁଲ୍ ହେଉ କି ଟାଇମ୍ ମ୍ୟାନେଜମେଣ୍ଟ ହେଉ, ଏଭ୍ରିଥିଙ୍ଗରେ। ତଥାପି ମୁଁ ଖୁସି ଅଛି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଚାଲୁଛି। ପୁରା ଖେଳ ଜିନିଷ ନୁହଁ ମାମା, ରଖିଦିଅ। ମାମା ରଖିଦିଅ। ଏଇ ଦୁଷ୍ଟାମି ଭଲ ନୁହଁ। ଫ୍ରିଜ୍ ବାରମ୍ବାର ଖୋଲିବାଟା ଭଲ ନୁହଁ, ଜାଣିଛ ତ? ଏଥିରେ କରେଣ୍ଟ ମାରିବ। ଆଉ ଟୋଟାଲି ଫ୍ରିଜ୍ ଖୋଲିବନି। ଦୁଷ୍ଟ, ରଖିଦିଅ। ଆ ଭିତରେ ମୁଁ ଅଲରେଡ଼ି ଭାତ ପ୍ରିପେୟାର କରିସାରିଛି ଆଉ ଡାଲି ବି ସିଝେଇ ଦେଇଛି। ବାସ୍, ଆଜି ଖାଲି ଟିକେ ଏବେ ଛୁଙ୍କ ମାରିବି ଆଉ ଗୋଟେ କ'ଣ ବନେଇବି, ଆଉ ଦେଖାଯାଉ କ'ଣ ବନଉଛି। ଆଉ ପୋଟଳ ଆଉ ଆଳୁ ନେଇଯାଇଛି। ଭାବିଛି ଆ ଦେହରେ ଟିକେ ସୋୟାବିନ୍ ପକେଇକି ଆକୁ ହାଲକା ମସଲା ଦେଇକିରି ଟିକେ ଶୁଖିଲା ଶୁଖିଲା ବନେଇଦେବି, ଆଉ ଭାତ, ଡାଲି, ପୋଟଳ ଆଳୁ କଷା କରିଦେବି, ଆଉ ଏହା ହିଁ କରିବି। ତେଲ ଅଲରେଡ଼ି ଗରମ ହେଇଗଲାଣି। ଏବେ ଏଥିରେ ପୋଟଳ ଆଳୁକୁ ଟିକେ ଭଲସେ ଛାଣି ନେଇଯିବା। ମୁଁ ତା ଦେହରେ ସବୁତକ ଦେଇକି ହିଁ ଛାଣିଦେବି। ଆକ୍ଚୁଆଲି ଏଇ ପୋଟଳ ଗୁଡ଼ା ମୁଁ ମାର୍କେଟରୁ ଆଣିନଥିଲି, ଏଇଗୁଡ଼ାକ ଆମ ପତିବାବୁ ବ୍ଲିଙ୍କିଟ୍ରୁ ଅର୍ଡ଼ର କରିଦେଇଥିଲେ ଯେ ପୋଟଳ ଗୁଡ଼ା ପୁରା ବୁଢ଼ା ହେଇଗଲାଣି। ଆଉ ଭାବିଲି ଆଜି ସେମିତି ବନେଇଦେବି ଏଇଟାକୁ, ଆଉ ନଷ୍ଟ କରିବାକୁ ଇଚ୍ଛା ବି ହେଉନି, ଇଚ୍ଛା ବି ନାହିଁ। ଅବଶ୍ୟ ଆମର ସବୁ ଜିନିଷ ମାନେ ହାଟରୁ ପଳେଇ ଆସେ, କିନ୍ତୁ ଏଇଥରକ କାହିଁକି ସବୁ ପରିବା ଗୁଡ଼ା ହଜବେଣ୍ଡ ବ୍ଲିଙ୍କିଟ୍ରୁ ମଗେଇ ଦେଇଥିଲେ ଯେ ପ୍ରାୟ ପରିବା ଗୁଡ଼ା ସବୁ ବାଜେ ଆସିଛି। ଭଲ ଆସିଛି, କିନ୍ତୁ କାହିଁକି ଏ ପୋଟଳଟା ଖରାପ ପଡ଼ିଗଲା, କୋବିଟା ବି ଆସିଥିଲା ପୁରା ଶୁଖି ଯାଇଥିଲା, ଏମିତି ହେଇଛି। ଆଉ ସୋୟାବିନ୍ ବି କିଛି ଏଠି ବତୁରେଇକି ନେଇଯାଇଛି। ପୋଟଳ ଆଳୁ ଗୁଡ଼ା ପୁରା ବଢ଼ିଆ ସେ ଫ୍ରାଏ ହେଇଯାଇଛି ନା କି? କଲର୍ ପୁରା ୱାଓ, ମସ୍ତ କଲର୍ଟା ହେଇଛି। ଛାଣିଦେବା ଆକୁ ସବୁ। ଆଉ ଏମିତି ଛାଣିଦେବା। ଆଉ ରହିଲା ସୋୟାବିନ୍। ଏବେ ସୋୟାବିନ୍ ଭାଜିବା। ଆପଣମାନେ ଗୋଟେ ଟ୍ରିକ୍ ସବୁବେଳେ ଫଲୋ କରିବେ, ଯେତେବେଳେ ସୋୟାବିନ୍ ଭାଜିବେ ସବୁବେଳେ ପୁରା ହାଲକା ତେଲରେ ଭାଜିବେ, କାରଣ ସୋୟାବିନ୍ଟା ଆମର ବହୁତ ତେଲ ସୋକ୍ କରିନିଏ, ଯାହାଦ୍ୱାରା କି ବହୁତ ସାରା ତେଲ ପଳେଇଥାଏ। ତ ମୁଁ ଏବେ ସୋୟାବିନ୍ ଯେହେତୁ ଭାଜିବି, ତ ସେଥିପାଇଁ ମୁଁ ଫାଷ୍ଟ ତେଲ ଟିକେ କାଢ଼ିଦେବି, ତାପରେ ସୋୟାବିନ୍ ଭାଜିବି। କାଢ଼ିଦେବା ଏମିତି ତେଲଟା, ପୁରା ହାଲକା ତେଲ ଦେଇକି ଭାଜିବି। ଗୁଗୁ, ଟିକେ ଦୂରେଇକିରି ଠିଆ ହୁଅ, ନହେଲେ ଏଥିରେ ମାନେ କ'ଣ କହିଲ, ତେଲ ଗୁଡ଼ା ଛିଟକିବ ଉପରକୁ, ତାତିଲା ଅଛି ପୁରା। ବାସ୍, ଆହୁରି ବି ଟିକେ କମ୍ କରିଦେବା ତେଲ। ଏତିକି ତେଲରେ ହିଁ ମୁଁ ସୋୟାବିନ୍ ଭାଜିବି। ଦେଖିବେ ଗୁଗୁ କେଉଁଠି ଅଛି, ଏଇ ଦେଖନ୍ତୁ। କଞ୍ଚା ସୋୟାବିନ୍ ପାଟିରେ ପୁରେଇଛ ନା? ତାର ସୋୟାବିନ୍ ଏତେ ପସନ୍ଦ, ମୁଁ ପାଣିରେ ବତୁରେଇବା ବେଳଠାରୁ ସେ ଗୋଟେ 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 ଖାଉଥିବ। ଏବେ ସୋୟାବିନ୍କୁ ସବୁ ସେଇଥିରେ ଦେଇକି ଭାଜି ନେବା। ଲାଇଫଷ୍ଟାଇଲ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କୁକିଂ ଭିଡ଼ିଓ ବି ଦେଖେଇ ଦେଉଛି। କ'ଣ ଆଉ ଦେଖେଇବି, ଏକୁଟିଆ ଜୀବନ, ଏକୁଟିଆ ଜୀବନରେ ଯାହା ବି ସମ୍ଭବ ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ଭଲ ଲାଗିଲା ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ବାସ୍, ହେଇଗଲା।
ଏବେ ୟାକୁ ପୁରା ବଢ଼ିଆ ସେ ଭାଜି ନେବା। ଏବେ ଏଗୁଡ଼ା ପୁରା ପରଫେକ୍ଟଲି ଭାଜି ହେଇଯାଇଛି, ୟାକୁ କାଢ଼ିଦେବା। ଯେଉଁ କରେଇରେ ଏବେ ତେଲ ଦେଇଦେବା। ଯେଉଁ ତେଲଟା ମୁଁ କାଢ଼ି ଦେଇନଥିଲି କି, ସେଇ ତେଲଟା ଦେଇଦେଉଛି, ଦେଇଦେବା। ଆଉ ତେଲ ଗରମ ହେଇଗଲାଣି, ପିଆଜ ଗୁଡ଼ା ଦେଇଦେବା। ଆଉ ତେଲ ବୋଧେ ଟିକେ ଅଧିକା ହେଇଗଲା ଲାଗୁଛି ମୋତେ, ଦେଖିବା। ହଁ, ବହୁତ ତେଲ ହେଇଗଲା, ଆଉ ଟିକେ କାଢ଼ି ଦେଇଥିଲେ ହେଇଥାନ୍ତା। କାଢ଼ିଦେବା। ପିଆଜ ହାଲକା ଭାଜି ହେଇଗଲାଣି, ଏଥିରେ ମୁଁ ଅଦା ଆଉ ରସୁଣକୁ ଛେଚିକିରି ଆଡ଼୍ କରୁଛି। ଆଉ ବିଲକୁଲ ବି ଇଚ୍ଛା ନାହିଁ ଯେ ମସଲା ବାଟିକିରି କିଛି ଗୋଟେ ରୋଷେଇ କରିବା ପାଇଁ। ଦେଇଦେବା। ଟମାଟୋ ନେଇଯିବା, ଆକୁ କାଟିକି ସେଥିରେ ଆଡ଼୍ କରିନେବା। ଅବଶ୍ୟ ଟମାଟୋର ଯଦି ପ୍ୟୁରିଟା ଆମେ ଆଡ଼୍ କରିଥାନ୍ତେ, ତରକାରୀର ଗ୍ରେଭିଟା ମସ୍ତ ହୁଏ। ହେଲେ ମୋ ପାଖରେ ଆଉ ସେ ପେସେନ୍ସ ନାହିଁ ଯେ ମୁଁ ଗ୍ରେଭି ବନେଇବା ପାଇଁ ପ୍ୟୁରି ଦେବି ବୋଲି। ସେମିତି ଗୋଳେଇ କାଟି ପକେଇ ଘାଣ୍ଟି ଘୁଣ୍ଟି ଦେଲେ ଯାହା ହେବ। ଆଉ ସେମିତି ନୁହଁ ଯେ ଖାଇ ହେବନି, ଖାଇବାର ଭଳିଆ ତ ରହିବ। ମସଲା ପୁରା ବଢ଼ିଆ ସେ କଷି ହେଇଗଲାଣି, ଦେଇଦେବା ସବୁଯାକ। ଆଉ ଆକୁ ବି ଆଉ ଥରେ ଭଲସେ କଷି ନେବା। ବଢ଼ିଆ ସେ କଷି ନେବା। ଏବେ ଏଥିରେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିସାରିଲା ପରେ ମନେ ପଡ଼ିଲା ଯେ ମୁଁ ଲୁଣ ପକେଇନି ବୋଲି, ତ ଏବେ ଟିକେ ଲୁଣ ପକେଇଦେବା। ତାପରେ ତାକୁ ସିଝିବା ପାଇଁ ଛାଡ଼ିଦେବା, ଘୋଡ଼େଇକି ଛାଡ଼ିଦେବା। ଆଉ ଗୁଗୁ ଏବେ ଏଇଠି ବସି ଖେଳୁଥିଲା, ଘର ଦ୍ୱାରକୁ କେମିତି ଛିନଛତ୍ର କରିକିରି ପକେଇଛି, କିନ୍ତୁ ମୁଁ ଆସିଲା ବେଳକୁ ତାର ଛାଁ ଛାଁ ଶୋଇପଡ଼ିଛି, ଖାଇନି, ଶୋଇପଡ଼ିଛି। ତ ତାକୁ ଉଠେଇକିରି ପୁଣି ଖୁଆଇବାକୁ ପଡ଼ିବ। ଆଉ କେମିତି ହେଇଛି ଏବେ ତରକାରୀଟା? ୱାଓ, ଦେଖୁଛନ୍ତି ତ କେମିତି ଲାଗୁଛି ଯେ? ଆକୁ ଖାଇଲା ପରେ କେମିତି ଲାଗିବ ଯେ? ରେଡ଼ି ହେଇଗଲା ଆମର। ଏବେ ଯିବା ଗୁଗୁକୁ, ଗୁଗୁ ତ ଶୋଇପଡ଼ିଛି, ତାକୁ ଉଠେଇବା ଆଉ ତାକୁ ଖୁଆଇଦେବା। ଗୁଗୁର ଖାଇବା ଏବେ ବଢ଼ା ହେଇଯାଇଛି, ଦବା ତାକୁ। ଆଉ ଗୁଗୁ, ଝାଡ଼ୁ ରଖି ଚେୟାର ନେଇ ଆସି ଏଠି ପକାଅ ଜଲ୍ଦି। ଝାଡ଼ୁ କାହିଁ ଧରିଥିଲ ତମେ? ଅଳିଆ ପଡ଼ିଯାଇଥିଲା। ହଁ, ବହୁତ କାମିକାଟା ତୁ। ହଁ, ଆସ ଆସ, ମୋ ପାଖକୁ ଆସ, ଏଇଠିକି ଆସ, ଜଲ୍ଦି ଆସ। ସନ୍ଧ୍ୟାବେଳେ ପତିବାବୁ ଆଣି କ'ଣ ଦେଇ ଦେଇ ଗଲେ କହିଲେ? ଦେଖନ୍ତୁ, ଗୁପଚୁପ୍। ଆଉ କାହାକୁ ମାନେ ପାନି ବାଲା ଗୁପଚୁପ୍ ଠାରୁ ଏମିତି ପ୍ଲେଟ୍ ବାଲା ଗୁପଚୁପ୍ ଭଲ ଲାଗେ ମୋତେ କହିବେ। ମୋତେ ତ ଏଇ ପ୍ଲେଟ୍ ଗୁପଚୁପ୍ ହିଁ ଭଲ ଲାଗେ, ମାନେ ଯେଉଁଟାକୁ ଆମେ ଦହି ଗୁପଚୁପ୍ କହୁ। ତମ ପାଇଁ କ'ଣ ଆସିଛି? କ'ଣ ଆସିଛି? ଗୁପଚୁପ୍। ମାନେ ତା ପାଇଁ ଖାଲି ଗୁପଚୁପ୍ର ଖୋଳ ଗୁଡ଼ା ଆସିଛି। ସେ ଆଳୁ ଫାଳୁ ଦେଲେ କିଛି ଖାଇବନି। ସିଏ ଜାଣିଛି ଗୁପଚୁପ୍ ହିଁ ଏମିତିଆ, ସେ ଏଇଟା ହିଁ କେବଳ ଖାଏ। ଟ୍ରାଏ କରିବା କେମିତି ଲାଗୁଛି। ଏଇଟା ବହୁତ ଟେଷ୍ଟି। ଆକ୍ଚୁଆଲି ମୁଁ ଯେତେବେଳେ ବି ଚାହୁଁଛି ଟିକେ ହେଲ୍ଥ କନସିୟସ୍ ରହିବି ବୋଲି, ମୋ ଦ୍ୱାରା ହେଇ ହିଁ ପାରୁନି। ମୁଁ ସେମିତି ହିଁ ମୋଟା ହେଇ ଚାଲିଛି। ମୁଁ ସବୁବେଳେ ଚାହେଁ ଟିକେ ସିମ୍ପଲ୍ ଖାଇବା, କିନ୍ତୁ ଆମ ପତିବାବୁଙ୍କୁ ସେଇଟା ଜମା ବି ପସନ୍ଦ ନୁହଁ।
କେମିତି ୱିକଲି ହଉ ନହେଲେ ମନ୍ଥଲି, ଆମେ ୱିକଲି ଆମେ ହଁ ଥରେ ଥରେ ଖଣ୍ଡେ କି ମନ୍ଥଲି ଆମେ 2ରୁ 3 ଥର ଏମିତି ଖାଇଲେ ଭଲ। କିନ୍ତୁ ଆମ ପତିବାବୁଙ୍କୁ ସବୁବେଳେ ମସଲା ଜିନିଷ ହିଁ ଦରକାର। ତ ସେଥିପାଇଁ ଖାସ୍ ମୁଁ ଡିନର୍ ଫିନର୍ରେ ମୋର ପ୍ରାୟ ତରକାରୀ ଆଇଟମ୍, ମାନେ ଦେଖିଥିବେ ମସଲା ଦିଆ ତରକାରୀ ଏମିତି ହିଁ ହୁଏ। ମୋତେ ସେଗୁଡ଼ା ଟୋଟାଲି ପସନ୍ଦ ନୁହଁ। ଏ କାହା ସାର୍ଟ ପିନ୍ଧିଛ? ଟିକେ ପଛକୁ ଗଲୁ, ପଛକୁ ଗଲୁ, ଆଉ ଟିକେ ପଛକୁ ଗଲୁ, ଆଉ ଟିକେ ପଛକୁ ଗଲୁ। ଆରେ ବାବା, ଏ କାହା ସାର୍ଟ ପିନ୍ଧିଛ? I, ତାକୁ ରଖିଦିଅ ସେପଟରେ। ତମେ ଏଇଟା କାହା ସାର୍ଟ ପିନ୍ଧିଛ? ଗୁଗୁ କେମିତି ଦେଖାଯାଉଛି ଏଇ ସାର୍ଟରେ। ଆକ୍ଚୁଆଲି ସେ ମୋ ଟି ସାର୍ଟଟା ପିନ୍ଧିକି ବୁଲୁଛି। ଏଇଟା ବି ଆହୁରି ସୁନ୍ଦର ଦେଖାଯାଉଛି। ଟିକେ ଚାଲିକି ଆସିଲୁ। ସିଆଡ଼କୁ ଯା, ସିଆଡ଼କୁ ଯା, କବାଟ ପାଖକୁ ଯା, କବାଟ ପାଖରୁ ଚାଲିକି ଆସିଲ। ଆସ। ଏ ବାବାରେ, ୱାଓ, ନାଇସ୍। ଆଜି ସନ୍ଧ୍ୟା 7ଟା, ମାନେ ଗୁଗୁର ପାଠପଢ଼ା ଏବେ ସରିଲା। 6ଟାରୁ 7ଟା ସେ ପଢ଼ିଲା। ତାପରେ ଏବେ ମୁଁ ପଳେଇ ଆସିଛି ଡିନର୍ ପ୍ରିପାରେସନ୍ ପାଇଁ। ଆଉ ଆଜି ଡିନରରେ ହେବ ପୁରା ହେଲ୍ଦି ଗୋଟେ ଉପମା, ତା ସାଙ୍ଗରେ ମଟର ତରକାରୀ। ତ ଚାଲ ବନେଇଦେବା। ଆଉ ଭାବୁଥିବେ ଯେ ଡିନରରେ କ'ଣ ଉପମା? ହଁ, ଭଲ ଲାଗେ। ମାନେ ଯଦି ଆପଣ ରୁଟି ଖାଇକି କେବେ ବୋର୍ ହେଇଯାଇଥିବେ, ସବୁବେଳେ ରୁଟି ବି ଭଲ ଲାଗେନି, ତ ଉପମା ବେଳେବେଳେ କରିଦେଇ ଏମିତି ଗରମ ଗରମ ଉପମା ସହିତ ମଟର ତରକାରୀ ଟିକେ ହେଇଥିବ, ଟେଷ୍ଟି ଲାଗେ। तू जान है, अरमान है, मेरे प्यार की पहचान है। ଗୁଗୁ, ଗୁଗୁ, କ'ଣ କରୁଛ? ହଉ ହଉ। ସାଇଡ଼୍ରେ ମୁଁ ଏବେ ମଟର ସିଝେଇବା ପାଇଁ ଛାଡ଼ି ଦେଇଛି, ଆଉ ଏପଟ ସାଇଡ଼୍ରେ ଉପମା ପାଇଁ ରେଡ଼ି କରିବା। ଆକ୍ଚୁଆଲି କରେଇଟା ମୁଁ ମାଜିନି, ଯେହେତୁ ତେଲ ଥିଲା, ମୁଁ କହିଲି ଏଥିରେ ଭଲ ବନିବ, ତ ଏବେ ମୁଁ ସେଥିପାଇଁ ମାଜିନି। ତ ଏବେ ଚାଲନ୍ତୁ ବନେଇବା। ଏବେ ଦେବା ଏଥିରେ ଟିକେ ଜିରା। ଜିରା ପରେ ଏଥିରେ ଟିକେ କିଛି ବାଦାମ ଆମେ ପକାଇବା। ମୁଁ କିଛି ବିଟ୍, ଗାଜର ଆଉ ପିଆଜ କାଟି ନେଇଯାଇଛି, ତାକୁ ସବୁ ଏଥିରେ ଆଡ଼୍ କରିଦେବା। ତାପରେ ତାକୁ ଟିକେ ଭଲସେ ଖୁଚୁ ଖୁଚୁ କରି ଘାଣ୍ଟି ଦେବା। ଏଥିରେ ଟିକେ ଲୁଣ ପକାଇଦେବା। ତାପରେ ଗୋଟେ ବାଉଲ୍ ପାଖାପାଖି ସୁଜି ଦେଇଦେବା। ଭଲ ଭାବେ ଭାଜି ନେବା, ସୁଜିଟା ଯେମିତି ଭାଜି ହେଇଯିବ। ଭାଜି ହେଇଯାଇଛି, ଏତେ ପାଣି ଆଡ଼୍ କରିଦେବା। ଭଲସେ ଗୋଳେଇବା ଆଉ ଏମିତି ପୁରା ଶୁଖିଲା ହେବା ପର୍ଯ୍ୟନ୍ତ। ଆଉ ଏଇ ପ୍ରୋସେସ୍ରେ କଲେ ବି ମାନେ ସୁଜିଟା ଝୁରା ଝୁରା ହେଇକି ବି ବନିବ। ବାକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଯଦି ଆପଣଙ୍କୁ ଲାଗୁଥିବ ବେଶୀ ପାଣି ହେଇଯାଇଛି ବୋଲି, ତ ସୁଜିଟାକୁ ଏମିତି ଗୋଳେଇ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ଟା ଅଫ୍ କରିଦେବେ। ତାପରେ ତାକୁ ଆଉ ଥରେ ଭଲସେ ଗୋଳେଇବେ। ଦେଖିବେ ସେ ଥଣ୍ଡା ହେଲା ପରେ ପୁରା ଝୁରା ଝୁରା ହେଇଯାଇଥିବ ଆଉ ସୁଜିଟା ବି ପରଫେକ୍ଟଲି ସିଝି ଯାଇଥିବ। ରୁହନ୍ତୁ, ମୁଁ ଆକୁ କରିସାରିକିରି ଦେଖାଉଛି ଆପଣମାନଙ୍କୁ। ଥଣ୍ଡା ହେଲା ପରେ ଏବେ ଉପମାଟା ପୁରା ପରଫେକ୍ଟ ହେଇଛି। ଡେଲିସିୟସ୍ ଲୁକ୍, ପୁରା ଡେଲିସିୟସ୍ ଲୁକ୍, ବଢ଼ିଆ। ଏ ଯେଉଁ ବିଟ୍ ରୁଟ୍ଟା ପଡ଼ିଛି ନା, ସେଇଟା ହିଁ ତାର ଲୁକ୍ସ ପୁରା ଏନହାନ୍ସ କରିଦେଉଛି। ନାଇସ୍। ଏବେ ମଟର ତରକାରୀ ବି କମ୍ପ୍ଲିଟ୍ ହେଇଗଲା। ବାସ୍, କିଛି ବି ମସଲା ନାହିଁ, ଜଷ୍ଟ ଜିରା ଆଉ ଟିକେ କରି ପାଉଡ଼ର ଦିଆ ହେଇକିରି ଗୋଟେ ବଘରା ହେଇଛି। ଏବେ ଆମର ଡିନର୍ସ କମ୍ପ୍ଲିଟ୍ ହେଉଛି। ରାତି ହେଇଯାଇଛି 9ଟା 20। ଗୁଗୁ ଅଲରେଡ଼ି ଏବେ ଶୋଇପଡ଼ିଲା। ତାକୁ ଶୁଆଇଲା ଭିତରେ ମୁଁ ଟିପାଟା ବି କେଉଁଠି ଗଳି ପଡ଼ିଛି। ତ ପତିବାବୁ ବି ଏପର୍ଯ୍ୟନ୍ତ ଆସିନାହାନ୍ତି, ମାନେ ଡ୍ୟୁଟିରୁ ଫେରି ନାହାନ୍ତି। ତ ସିଏ ଆସିବା ପର୍ଯ୍ୟନ୍ତ ଚାଲ ଏବେ ଆମେ ଟିକେ ମୁଁ ପାଠପଢ଼ା ଟିକେ କମ୍ପ୍ଲିଟ୍ କରିଦେବି। ଆକ୍ଚୁଆଲି ବହୁତ ଟାୟାର୍ଡ଼ ଲାଗିଲାଣି, ତଥାପି ଯେହେତୁ ଏବେ ଫାଙ୍କା ମିଳିଛି ତ ଟାଇମ୍ ୱେଷ୍ଟ କରିବିନି, କିଛି ସମୟ ପାଇଁ ପଢ଼ା କମ୍ପ୍ଲିଟ୍ କରିବି। ଆଉ Welcome, welcome, welcome.